ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ସର୍ବନିମ୍ନ ବେତନ 69,000 କରିବାକୁ ଦାବି। ସର୍ବନିମ୍ନ ବେତନ 69,000 କରିବାକୁ ଦାବି। ଦେଖନ୍ତୁ, ଗତକାଲି ନୂଆଦିଲ୍ଲୀ କର୍ମଚାରୀ ପ୍ରତିନିଧିମାନଙ୍କ ସହ ଅଷ୍ଟମ ବେତନ ଆୟୋଗ ଆଲୋଚନା ଆରମ୍ଭ କରିଛନ୍ତି। ପ୍ରଥମ ବୈଠକରେ କର୍ମଚାରୀମାନେ ପ୍ରତିନିଧିମାନେ ସର୍ବନିମ୍ନ ମୂଳ ବେତନ 59,000 ଟଙ୍କାକୁ 69,000 ଟଙ୍କାକୁ ବୃଦ୍ଧି କରିବା ନେଇ, ପେନ୍ସନରେ ସଂସ୍କାର ଆଣିବା ପାଇଁ, ବେତନ ହିସାବ ପଦ୍ଧତି ବଦଳାଇବା ଆଦି ଦାବି ଉପସ୍ଥାପନ କରିଛନ୍ତି। ରେଳ, ପ୍ରତିରକ୍ଷା, ଡାକ, ଆୟକର, ଅଡିଟ୍, ଅନ୍ୟାନ୍ୟ ପ୍ରଶାସନିକ ସେବାରେ କ୍ଷେତ୍ରରେ କର୍ମଚାରୀ ପ୍ରତିନିଧିମାନଙ୍କର ଏହି ଦାବି କରିଛନ୍ତି। କର୍ମଚାରୀ ପ୍ରତିନିଧି ଆୟୋଗକୁ ଜଣାଇଛନ୍ତି ଯେ ବର୍ତ୍ତମାନ ବେତନ ଢାଞ୍ଚା ପ୍ରକୃତ ଜୀବନଧାରଣ ଖର୍ଚ୍ଚକୁ ପ୍ରତିଫଳିତ କରୁନାହିଁ। ସାମ୍ପ୍ରତିକ ସମୟରେ ଅର୍ଥନୈତିକ ଓ ସାମାଜିକ ମାନଦଣ୍ଡ ଆଧାରରେ ବେତନ ଢାଞ୍ଚାରେ ପରିବର୍ତ୍ତନ ଆବଶ୍ୟକ। ସର୍ବନିମ୍ନ ବେତନ ସହ ଫିଟମେଣ୍ଟ ଫ୍ୟାକ୍ଟରକୁ ଏକାସଙ୍ଗେ ବିଚାରକୁ ନେବାକୁ ସେମାନେ କହିଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 3.83 ରଖିବାକୁ ଦାବି ଉପସ୍ଥାପନ କରାଯାଇଛି। ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କର୍ମଚାରୀମାନଙ୍କୁ ପ୍ରତିନିଧିମାନେ ପ୍ରସ୍ତାବ ଦେଇଛନ୍ତି। ବେତନ ହିସାବ ବେଳେ ବ୍ୟବହାର କରାଯାଉଥିବା ପଦ୍ଧତି ପୁରୁଣାକାଳିଆ ହୋଇଗଲାଣି। ସେଥିପାଇଁ ପରିବାର ଉପଯୋଗିତା ମଡେଲ ବ୍ୟବହାର କରାଯାଉଛି। ସେଥିପାଇଁ ମହିଳା ପୁରୁଷମାନଙ୍କ ପାଇଁ ପୃଥକ ପୃଥକ ଫର୍ମୁଲା ରହିଛି। ଆଗାମୀ ଦିନରେ ଏହି ଫର୍ମୁଲା ଉଭୟ ପୁରୁଷ ଓ ମହିଳା ପାଇଁ ସମାନ ରଖିବା ପାଇଁ ହିସାବ କଲାବେଳେ ନିର୍ଭରଶୀଳ ସନ୍ତାନ ପିତାମାତାଙ୍କ ଖର୍ଚ୍ଚକୁ ନେବା ପାଇଁ କର୍ମଚାରୀ ପ୍ରତିନିଧିମାନେ କହିଛନ୍ତି। ଆଜିର ଦିନକର ଖର୍ଚ୍ଚ ଆଉ କେବଳ ଖାଦ୍ୟ, ବାସଗୃହରେ ସୀମିତ ନାହିଁ। ଡିଜିଟାଲ ସଂଯୋଗ, ଡାଟା ବ୍ୟବହାର, ପରିବହନ, ଶିକ୍ଷା, ଉତ୍ତମ ପୋଷାକ ବହୁତ ଖର୍ଚ୍ଚ ହେଉଛି। ତେଣୁ ବେତନ ସଂଶୋଧନ ବେଳେ ଏସବୁ ବିଷୟକୁ ବିଚାରକୁ ନେବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଘରଭଡ଼ା ଭତ୍ତା, ପରିବହନ ଭତ୍ତା, ଅନ୍ୟାନ୍ୟ ସୁବିଧା ବଢ଼ାଇବାକୁ କୁହାଯାଇଛି। ବିପଦପୂର୍ଣ୍ଣ ବିଭାଗଗୁଡ଼ିକ କାମ କରୁଥିବା କର୍ମଚାରୀ ପାଇଁ ସ୍ୱତନ୍ତ୍ର ବିପଦ ଭତ୍ତା ଲାଗୁ କରିବାକୁ କର୍ମଚାରୀ ପ୍ରତିନିଧିମାନେ ପ୍ରସ୍ତାବ ଦେଇଛନ୍ତି। ଅଷ୍ଟମ ବେତନ ଆୟୋଗର ପ୍ରଥମ ବୈଠକ ଏନେଇ ହୋଇଯାଇଛି। ତେଣୁ ସର୍ବନିମ୍ନ ବେତନ 69,000 ଟଙ୍କାକୁ ବଢ଼ାଇବା ପାଇଁ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ସେହିଭଳି ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ଦେଖନ୍ତୁ, ବିଦ୍ୟାଳୟ ଖୋଲିବ ନାହିଁ, ପିଲାମାନେ ଆସିବେ ନାହିଁ, କିନ୍ତୁ ବିଦ୍ୟାଳୟର କାର୍ଯ୍ୟାଳୟଟି ଖୋଲିବ। ଦେଖନ୍ତୁ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କର ଚଳିତ ମାସ 27ରୁ ସମସ୍ତ ବିଦ୍ୟାଳୟ ଗ୍ରୀଷ୍ମ ଅବକାଶକାଳୀନ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଖରା ଛୁଟି ସମୟ ବିଦ୍ୟାଳୟର ପରିଚାଳନା ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦିଆଯାଇଛି। ଛାତ୍ରଛାତ୍ରୀ ପାଇଁ ସ୍ୱତନ୍ତ୍ର ହଲିଡେ ହୋମୱାର୍କ ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରଧାନ ଶିକ୍ଷକ ଜରିଆରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନେ ନିଜ ବିଷୟଗତ ଖାତାରେ ଗୃହକାର୍ଯ୍ୟ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ୍ ମାଧ୍ୟମରେ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହ ସମ୍ପର୍କରେ ରହି ଶିକ୍ଷାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଖୋଲା ରହିବ। ଏଥିପାଇଁ ଶିକ୍ଷକ, କନିଷ୍ଠ ଶିକ୍ଷକ, ସହାୟକ, ପିଅନଙ୍କୁ ନେଇ ଏକ ରୋଷ୍ଟର ଡ୍ୟୁଟି ତାଲିକା ପ୍ରସ୍ତୁତ କରାଯିବ। ସ୍କୁଲର ସମ୍ପତ୍ତି ଯଥା ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ବିଜ୍ଞାନ ଏବଂ ପାନୀୟ ଜଳ ଉତ୍ସଗୁଡ଼ିକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କର ରୋଷ୍ଟର ଡ୍ୟୁଟିରେ ଥିବା କର୍ମଚାରୀ ଉପରେ ନ୍ୟସ୍ତ କରାଯିବ। କାଳବୈଶାଖୀ ଭଳି ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ସମୟରେ ପ୍ରଧାନ ଶିକ୍ଷକ ରୋଷ୍ଟର ଷ୍ଟାଫ ବିଦ୍ୟାଳୟ ପରିଦର୍ଶନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ସ୍କୁଲ ପୁନଃ ଖୋଲିବାର ଦୈନିକ ପୂର୍ବରୁ ସମ୍ପୂର୍ଣ୍ଣ କ୍ୟାମ୍ପସର ପରିମଳ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମସ୍ତ ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। 1.5 ଲକ୍ଷରୁ 2.5 ଲକ୍ଷ ଯାଏଁ ମିଳିବ ମରାମତି ପାଣ୍ଠି। ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଆବଶ୍ୟକତା ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଏହି ମର୍ମରେ ଚିଠି ଲେଖାଯାଇଛି। ବିଦ୍ୟାଳୟଗୁଡ଼ିକର ନୂତନ ଶ୍ରେଣୀଗୃହ, ପରୀକ୍ଷାଗାର, କମ୍ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ହଲ୍ ନିର୍ମାଣ ପାଇଁ ସରକାର ସ୍ୱତନ୍ତ୍ର ପ୍ରାଥମିକତା ତାଲିକା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ସ୍ତରରେ ଶିଶୁ ବାଟିକା ଥିବା ପ୍ରଥମ ଶ୍ରେଣୀରୁ 40 ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ପ୍ରଥମ ପ୍ରାଥମିକତା ଦିଆଯିବ। ମାଧ୍ୟମିକ ସ୍ତରରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ଭୋକେସନାଲ ଟ୍ରେଡ୍ ରହିଛି, ସେଠାରେ ଲାବୋରେଟୋରୀ ନିର୍ମାଣକୁ ଅଧିକ ଗୁରୁତ୍ୱ ମିଳିବ। ଉଚ୍ଚ ମାଧ୍ୟମିକ ସ୍ତରରେ କଳା, ବିଜ୍ଞାନ, ବାଣିଜ୍ୟ ଆଦି ଏହି ତିନୋଟି ବିଷୟ ବିଭାଗରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ଶ୍ରେଣୀଗୃହ ପାଇଁ ପ୍ରଥମ ପସନ୍ଦ ରଖାଯିବ। ରାଜ୍ୟର ଅନୁଦାନ ଯୋଜନାରେ ବିଦ୍ୟାଳୟଗୁଡ଼ିକ ମରାମତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତ୍ୟେକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 1.5 ଲକ୍ଷ ଟଙ୍କା ଏବଂ ମାଧ୍ୟମିକ ଓ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ 2.5 ଲକ୍ଷ ଟଙ୍କା ଲେଖାଏଁ ମରାମତି ପାଣ୍ଠି ଯୋଗାଇ ଦିଆଯିବ। ସହରାଞ୍ଚଳ ବିଦ୍ୟାଳୟଗୁଡ଼ିକ।
ପୂର୍ବରୁ କୌଣସି ଅନୁଦାନ ପାଇନାହାନ୍ତି, ସେଗୁଡ଼ିକ ଚିହ୍ନଟ କରିବାକୁ କୁହାଯାଇଛି। ଏହି ସମସ୍ତ ତଥ୍ୟକୁ ସରକାର ପୋର୍ଟାଲରେ ଅପଲୋଡ କରିବା ସହ ଉଭୟ ହାର୍ଡ କପି, ସଫ୍ଟ କପି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବିଦ୍ୟାଳୟ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ସେଗୁଡ଼ିକୁ ତୁରନ୍ତ ଭାଙ୍ଗିବା ପ୍ରକ୍ରିୟା ଅନୁସରଣ କରିବାକୁ କୁହାଯାଇଛି।